ଆଫଗାନିସ୍ତାନ ଉପରେ ଅକ୍ତିଆର ଜମାଉଥିବା ତାଲିବାନ ଏବେ ନିଜ ଛବି ସୁଧାରିବା ପାଇଁ ଲାଗିପଡ଼ିଛି। ଭାରତୀୟ ସାମ୍ବାଦିକ ଦାନିଶ ସିଦ୍ଦିକୀଙ୍କ ହତ୍ୟାକୁ ନେଇ ନିଜ ଦୋଷ ତୁଟାଇବା ପାଇଁ ଚେଷ୍ଟା ଚଳାଇଛି ତାଲିବାନ, ଯାହାକୁ ନେଇ ତାଲିବାନକୁ ଅନେକ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଛି। ତଥାପି ନିଜ ମୁହଁ ଟାଣ ଦେଖାଇବାକୁ ପଛାଇନି ତାଲିବାନ। ଦାନିଶଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛି। ତାଲିବାନ କହିଛି, ବିନା କୌଣସି ସୂଚନା ଦେଇ ଦାନିଶ ତାଙ୍କ ସୀମା ମଧ୍ୟକୁ ପ୍ରବେଶ କରିଥିଲେ। ଆଗକୁ ଯେଉଁ ବି ସାମ୍ବାଦିକ ତାଲିବାନର ସୀମାରେ ପ୍ରବେଶ କରିବେ, ପ୍ରଥମେ ସେମାନଙ୍କଠାରୁ ଅନୁମତି ନେବେ। ଏହା ପୂର୍ବରୁ ଆଫଗାନ ସେନା କମାଣ୍ଡର ବିଲାଲ ଅହମ୍ମଦ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ତାଲିବାନୀ ଦାନିଶଙ୍କ ମରଶରୀର ସହ ଅନେକ ବର୍ବରତା କରିଥିଲେ। ଆଫଗାନିସ୍ତାନର ସ୍ପିନ୍ ବୋଲ୍ଡକ ଉପରେ ଥିବା ତାଲିବାନୀଙ୍କ ଆକ୍ରମଣ ପରେ ଦାନିଶଙ୍କ ମୃତ୍ୟୁ ହୋଇଥିଲା। ଆଫଗାନିସ୍ତାନ ଉପରେ ଅକ୍ତିଆର ଜମାଉଥିବା ତାଲିବାନ ଏବେ ନିଜ ଛବି ସୁଧାରିବା ପାଇଁ ଲାଗିପଡ଼ିଛି। ଭାରତୀୟ ସାମ୍ବାଦିକ ଦାନିଶ ସିଦ୍ଦିକୀଙ୍କ ହତ୍ୟାକୁ ନେଇ ନିଜ ଦୋଷ ତୁଟାଇବା ପାଇଁ ଚେଷ୍ଟା ଚଳାଇଛି ତାଲିବାନ, ଯାହାକୁ ନେଇ ତାଲିବାନକୁ ଅନେକ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଛି। ତଥାପି ନିଜ ମୁହଁ ଟାଣ ଦେଖାଇବାକୁ ପଛାଇନି ତାଲିବାନ। ଦାନିଶଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛି। ତାଲିବାନ କହିଛି, ବିନା କୌଣସି ସୂଚନା ଦେଇ ଦାନିଶ ତାଙ୍କ ସୀମା ମଧ୍ୟକୁ ପ୍ରବେଶ କରିଥିଲେ। ଆଗକୁ ଯେଉଁ ବି ସାମ୍ବାଦିକ ତାଲିବାନର ସୀମାରେ ପ୍ରବେଶ କରିବେ, ପ୍ରଥମେ ସେମାନଙ୍କଠାରୁ ଅନୁମତି ନେବେ। ଏହା ପୂର୍ବରୁ ଆଫଗାନ ସେନା କମାଣ୍ଡର ବିଲାଲ ଅହମ୍ମଦ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ତାଲିବାନୀ ଦାନିଶଙ୍କ ମରଶରୀର ସହ ଅନେକ ବର୍ବରତା କରିଥିଲେ। ଆଫଗାନିସ୍ତାନର ସ୍ପିନ୍ ବୋଲ୍ଡକ ଉପରେ ଥିବା ତାଲିବାନୀଙ୍କ ଆକ୍ରମଣ ପରେ ଦାନିଶଙ୍କ ମୃତ୍ୟୁ ହୋଇଥିଲା।